ବାପା ମାଆଙ୍କର କଳିରେ ବଳି ପଡ଼ିଲା ପୁଅ। ନିଜ ଖୁସି କଥା ଚିନ୍ତା କରି ଛାଡ଼ପତ୍ର ନେଲେ ବାପା ମା। ହେଲେ ମଝିରେ ଫସିଗଲା ପୁଅ। ବିବାହ ହେଲା, ହସ ଖୁସିରେ ସଂସାର ଆରମ୍ଭ କରି ଏକ ଶିଶୁପୁତ୍ରର ମାତା ପିତା ହେଲେ। ହେଲେ ନିଜର ଏହି ସୁଖ ସଂସାରକୁ ସମ୍ଭାଳି ପାରିଲେନି ଦମ୍ପତି। ଆଜି ସ୍ୱାମୀ ସ୍ତ୍ରୀ ବିବାଦ ଅଛି, ହେଲେ ନାହିଁ ପୁଅ। ବିବାହ ବିଚ୍ଛେଦ କେବଳ ପତି ପତ୍ନୀଙ୍କୁ ଅଲଗା କରେନି, ବରଂ ସେମାନଙ୍କ ସହ ଜଡ଼ିତ ଅନେକ ଜୀବନ ମଧ୍ୟ ନଷ୍ଟ କରିଦିଏ। ଏଭଳି କିଛି ଲୋକୋକ୍ତିର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ବାପା ମାଙ୍କ ବିବାହ ବିଚ୍ଛେଦ ପରେ କିଛିଦିନ ବାପା ଏବଂ କିଛିଦିନ ମା ନିକଟରେ ରହୁଥିବା 8 ବର୍ଷର ନିଷ୍ପାପ ପୁଅଟି ଚିକିତ୍ସା ନ ପାଇ ଆଖି ବୁଜିଛି। ସମ୍ବଲପୁର ବିକାଶ ଲୁହା 2016 ମସିହାରେ କୋଲାବିରା ଥାନା ଅନ୍ତର୍ଗତ ଯୋଗୀଡିହିର ପ୍ରେୟସୀ ବାଗକୁ ବିବାହ କରିଥିଲେ। 2017 ମସିହାରେ ସେମାନଙ୍କର ଏକ ପୁଅ ମଧ୍ୟ ଜନ୍ମ ହୋଇଥିଲା। ହେଲେ ପୁଅ ଆସିବା ପରେ ସମ୍ପର୍କ ମଜବୁତ ହେବା ପରିବର୍ତ୍ତେ ବିଗିଡ଼ି ଯାଇଥିଲା। କଥା ଯାଇ ପହଞ୍ଚିଥିଲା ଛାଡ଼ପତ୍ରରେ। ପୁଅର ଭବିଷ୍ୟତ କଥା ଚିନ୍ତା ନ କରି ଉଭୟ ବିବାହ ବିଚ୍ଛେଦ ପାଇଁ ପହଞ୍ଚିଥିଲେ ସମ୍ବଲପୁର ଫ୍ୟାମିଲି କୋର୍ଟରେ। ଛାଡ଼ପତ୍ର ହେଲା ଏବଂ ଦୁଇ ଭାଗରେ ଭାଙ୍ଗିଗଲା ଗୋଟାଏ ପରିବାର। ପୁଅ ବାପାଙ୍କ ସହିତ ଅହମ୍ମଦାବାଦରେ ରହିବ ବୋଲି ନିଷ୍ପତ୍ତି ନେଲା ଶିଶୁ କଲ୍ୟାଣ ସମିତି। ହେଲେ ସହିପାରି ନଥିଲା ମା।
କ୍ଲାସ୍ 1 ପଢ଼ୁଥିଲା ଗାନ୍ଧୀନଗରରେ। ତା କ୍ଲାସ୍ 1ର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ବି ନାଇଁ ସରିଥିଲା ଆଉ ତାକେ ନେଇକରି ଆସିଗଲା ଯୋଗିଆଡେ। ତାପରେ ଇନ ଜବରଦସ୍ତି ଅଲଗା ସ୍କୁଲରେ ନାଁ ଲେଖା ହେଲା। ଛୁଆକେ ମୋତେ ଫୋର୍ସ କରାହେଲା, ଛୁଆର ସ୍କୁଲର ଆଡ଼ମିସନ୍, ମେଡ଼ିକାଲ ପଇସା ଏକ୍ସପେନ୍ସ ଦିଅ କହିଲେ। ସବୁ ବି ବିୟର କରୁଥିଲି। ମନ କଲେ ଛୁଆକେ ମୋତେ ଦେଖାଉଥିଲେ ଆଉ ମହିନା ମହିନା ମୋତେ ଛୁଆକେ ବ୍ଲକ୍ କରିଦେଉଥିଲେ। ତାପରେ ରିସେଣ୍ଟଲି 23 ତାରିଖ ସକାଳେ 5 ବଜି କରି 45 ମିନିଟ୍ରେ ମୋତେ ମିସ୍ କଲ୍ ଆସିଲା। ତାପରେ କଲ୍ ଆସିଲା କି ଛୁଆ କ୍ରିଟିକାଲ୍ ଅଛି ଅଂଶୁମାନ। ତ ମୁଇଁ କହିଲି, କାଣା ହେଇଛେ? ବୋଲେ ସେମାନେ କହିଲେ, ବହୁତ କ୍ରିଟିକାଲ୍ ଅଛେ, ତମେ ଆସିଯ। ବୋଲେ ମୁଇଁ କହିଲି କି ଏନ୍ତା ମୋତେ ଡିଟେଲ୍ ବତା, ମୁଇଁ ପ୍ଲାନ୍ କରିକି ଆସୁଛେ। ତାପରେ 8 ବଜେ ମୋତେ ଖବର ମିଳିଲା କି ଛୁଆ ଖରାପ ହେଇଯାଇଛେ। ତ ରିଜନ୍ କାଣା ଅଛେ, ଛୁଆର କାଣା ଟ୍ରିଟମେଣ୍ଟ କଲେ, କାଣା ଇସ୍ୟୁ ହେଲା, ହେଲ୍ଥ ଇସ୍ୟୁ, ମୁଇଁ କିଛି ବି ନାଇଁ ଜାନି।
ଯେଉଁ ଡାଇଭର୍ସ କ୍ଷେତ୍ରରେ ରହୁଛି, ଶିଶୁମାନେ ସେଥିରେ ବହୁତ ସଫର ରହୁଛନ୍ତି। କେତେଟା କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ଯେ ଏ ଯେଉଁ ଶିଶୁକୁ ଯେତେବେଳେ ମା ପାଖରେ କି ବାପା ପାଖରେ ରହିବା କଥା, ସେ ଯେତେବେଳେ ବୋଥ୍ ପ୍ୟାରେଣ୍ଟସ୍ ପାଖରେ ରହିବା କ୍ଷେତ୍ରରେ ମଧ୍ୟ ଆମର ଦେଖୁଛି ଯେ ଶିଶୁମାନେ ଯେତେବେଳେ ଏକା ବାପା ସାଙ୍ଗରେ ବି ରହୁଛି, ଏକା ମା ସାଙ୍ଗରେ ବି ରହୁଛି, ଯେଉଁଟା ଫ୍ୟାମିଲି କୋର୍ଟ ଆମର ଡିସାଇଡ଼୍ କଲା ପରେ ସେଥିରେ ସେମାନେ ବହୁତ ସଫର କରୁଛନ୍ତି। କିନ୍ତୁ ସେଥିପାଇଁ ମୋର ପ୍ରତ୍ୟେକ ପିତାମାତାଙ୍କୁ ଗୋଟେ ଆମର ଯେଉଁ ଅନୁରୋଧ ରହିବ ଯେ ଯେତେବେଳେ ସେମାନେ ଶିଶୁକେ ଜନ୍ମ କରିବା ଆଗରୁ, ସେମାନେ ଶିଶୁକେ ହେଲା ପରେ ଆମେ ତାଙ୍କୁ କେମିତି ପ୍ୟାରେଣ୍ଟାଲ କେୟାର ଦେଇପାରିବା, ସେଥିପାଇଁ ତତ୍ପର ହେବା। ଏବଂ ପ୍ରତ୍ୟେକ ଶିଶୁ, ଆପଣମାନେ ଜାଣିଛନ୍ତି, ଦେଶର ଭବିଷ୍ୟତ। ସେଥିପାଇଁ ଶିଶୁମାନଙ୍କୁ ଉଚିତ ଆମେ ଯତ୍ନ ଓ ସୁରକ୍ଷା ପ୍ରଦାନ କରିବା।
ବାପଘର ଲୋକଙ୍କ ସହ ମିଶି ବିଭିନ୍ନ ବାହାନା ଦେଖାଇ ପୁଅକୁ ନିଜ ପାଖକୁ ନେଇ ଆସିଥିଲା ମା। ହେଲେ ମା ପୁଅର ଉପଯୁକ୍ତ ଯତ୍ନ ନେଉନଥିବା ଜାଣି ବିକାଶ ଲୁହା ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। କିନ୍ତୁ ମିଳିଥିଲା ପୁଅର ମୃତ୍ୟୁ ଖବର। ଅହମ୍ମଦାବାଦରେ ଥିବା ବିକାଶକୁ ଖବର ମିଳିଥିଲା ଯେ ଯାହା ପାଇଁ ସେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି, ସେ ଆଉ ଦୁନିଆରେ ନାହିଁ। ପୁଅ ଯିବା ପରେ ଏବେ ପୁଣି ମୁହାଁମୁହିଁ ହୋଇଛନ୍ତି ମାତାପିତା। ଉପଯୁକ୍ତ ଯତ୍ନ ନିଆ ନଯିବା କାରଣରୁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ବିକାଶ। ଏବେ ତଦନ୍ତ ହେବ ଏବଂ ଦୋଷୀକୁ ଦଣ୍ଡ ମିଳିବ, ହେଲେ ପୁଅ ଆଉ ଫେରିବନି। Bureau report, Sambad.digital।